କଳିଙ୍ଗ ସମାଚାର।
ରାଉରକେଲା ମହାନଗର ନିଗମର ୱାର୍ଡ ନମ୍ବର 35 କୋଏଲନଗର ଅଞ୍ଚଳରେ ଥିବା ଏକ ନାଳରେ ଗାଈଟିଏ ଫସି ରହିଥିବାର ଖବର ପୂର୍ବତନ କାଉନସିଲର ଅନୁପ କୁମାର ସାମଲଙ୍କଠାରୁ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ଅଗ୍ନିଶମ ବିଭାଗର କର୍ମଚାରୀ ଓ ରାଉରକେଲା ମ୍ୟୁନିସିପାଲିଟିର କର୍ମଚାରୀ ଅକ୍ଷୟ ପାତ୍ର, ସମାଜସେବୀ ଧ୍ୟାନେନ୍ଦ୍ର ଦାସ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କଲେ ଛାତ୍ର ନେତା ତାପସ ଘୋସାଲ। ପ୍ରାୟ 3 ଘଣ୍ଟା ପରେ ଉଦ୍ଧାର ଗାଈଟି ହୋଇପାରିଛି ଏବଂ ଗାଈଟି ସୁସ୍ଥ ଅଛି ବୋଲି ଛାତ୍ର ନେତା ତାପସ ଘୋସାଲ ସୂଚନା ଦେଇଛନ୍ତି। ଅଗ୍ନିଶମ କର୍ମଚାରୀ ଏବଂ ପୂର୍ବତନ କାଉନସିଲରକୁ ଧନ୍ୟବାଦ ଜଣାଯାଇଛି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।